ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ମହାନଗର ବିଜୁ ଜନତା ଦଳ ତରଫରୁ ଗତକାଲି ୱାର୍ଡ ନମ୍ବର 31ରେ କର୍ପୋରେଟର ଶ୍ରୀମତୀ ସୁନୀତା ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ 23 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଆରତୀ ତନ୍ତୀଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମାନନୀୟ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବରିଷ୍ଠ ବିଜେଡି ନେତା ଶ୍ରୀ ଭୀମସେନ ଦଳେଇ, ନଗର ସଭାପତି ଶ୍ରୀ ବିଜୟ ଚନ୍ଦ୍ର ସାମଲଙ୍କ ଦ୍ୱାରା ପଦଯାତ୍ରା ସାଇ ମନ୍ଦିର ଗୋଦାବରୀଶ ନଗରଠାରୁ ଶୁଭାରମ୍ଭ କରାଯାଇଥିଲା। ସମସ୍ତ ସାହି ଗଳିରେ ପରିକ୍ରମା ଘରେ ଘରେ ପହଞ୍ଚି ସରକାରଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ସେହିପରି 23 ନମ୍ବର ୱାର୍ଡରେ ପହଞ୍ଚି କାଳୁଆ ମନ୍ଦିର ବଡ଼ଖେମୁଣ୍ଡି ସାହିଠାରୁ ୱାର୍ଡ ପରିକ୍ରମା କରାଯାଇଥିଲା। ପଦଯାତ୍ରାରେ ସରକାରଙ୍କର ବିଭିନ୍ନ ଯୋଜନା ୱାର୍ଡର ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ବହୁ କର୍ପୋରେଟର, ଯୁବଛାତ୍ର, ମହିଳା, ସଂଖ୍ୟାଲଘୁର କର୍ମକର୍ତ୍ତାମାନେ ଓ ବିଜୁ ପରିବାରର ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ମୁଁ ଧନ୍ୟବାଦ ଦେବି, ଆଜି ଯେଉଁ ଦୁଇ ଗୋଟି ୱାର୍ଡ଼ ଆମେ ବୁଲୁଛୁ, ସେଇ ୱାର୍ଡ଼ର ସମସ୍ତ ଜନ ବାସିନ୍ଦାଙ୍କୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ସହଯୋଗ କରିଛନ୍ତି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ପଦଯାତ୍ରାରେ ବୁଲୁଛୁ, ଏ ଜନସମ୍ପର୍କ ଯାତ୍ରାରେ ବୁଲୁଛୁ ଏବଂ ବିଶେଷ ଭାବେ ଏଠି ଲୋକଙ୍କ ସହିତ ମିଶିବାର ଗୋଟେ ସୁଯୋଗ ମିଳୁଛି। ଆଜି ନିର୍ବାଚନ ନଥିଲେ ମଧ୍ୟ ଲୋକଙ୍କ ସହିତ ମିଶିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ ତା ସହିତ ଆଞ୍ଚଳିକ ଯାହା ସମସ୍ୟା ରହିଛି, ସେ ସମସ୍ୟାକୁ ବୁଝି ତାକୁ ସମାଧାନ କରିବାର ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ସହିତ ଯୋଡ଼ି ହେଇ ରହିବା ଏବଂ ଯେଉଁ ଲୋକମାନଙ୍କ ସହିତ ଆମ ସାଙ୍ଗରେ ମିଶି ପାରୁନାହାନ୍ତି, ଆମେ ତାଙ୍କ ଘର ଘର ବୁଲି ପଦଯାତ୍ରା କରି ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରୁଛୁ।
ଯେ 31 ନମ୍ବର ୱାର୍ଡ଼ ଆଣ୍ଡ 21 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଅଛି। ଆପଣମାନେ ଯେମିତି ଦେଖୁଛନ୍ତି, ସବୁବେଳେ ଭବ୍ୟ ସମ୍ବର୍ଦ୍ଧନା ମିଳୁଛି। ଆଜି ମଧ୍ୟ ସେମିତି ସମ୍ବର୍ଦ୍ଧନା ମିଳିଛି ଏବଂ ସମର୍ଥନ ମିଳିଛି, ଯାହାକି ଜନସମ୍ପର୍କ ପଦଯାତ୍ରାର ଏକମାତ୍ର ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଯେ ସେବା କାର୍ଯ୍ୟ ଜାରି ରଖିବା। ଯାହା ଯାହା ସରକାରୀ ଯୋଜନା ଆସିଅଛି, ତାହା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏରିଆ ଭିତରେ ପହଞ୍ଚୁଛି ନାହିଁ, ତାକୁ ପରିଲକ୍ଷିତ କରିବା ଏବଂ ସେ ଯଦି ନ ପହଞ୍ଚୁଥାଏ, ତାର ଅଭିଯୋଗ ଆଣି ତାକୁ ସମାଧାନ କରିବା ହେଲା ଆମର ଏଇ ଜନସମ୍ପର୍କ ପଦଯାତ୍ରାର ପ୍ରକୃତ କାର୍ଯ୍ୟକ୍ରମ।
ଆରତୀ ତାନ୍ତି, 23 ନମ୍ବର ୱାର୍ଡ଼ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଆମର ଏମଏଲଏ ସାର୍ଙ୍କ ଦ୍ୱାରା ଏ ପଦଯାତ୍ରା ଇଏ ହେଇଛି। ଏମଏଲଏ ସାର୍ ଆଉ ଚା ପଟ୍ଟନାୟକ ସାର୍, ଏମପି ସାର୍, ମେୟର ମ୍ୟାଡ଼ାମଙ୍କ ଦ୍ୱାରା ସେ ସବୁ ହେଇଛି।
ସୁନିତା ପଟ୍ଟନାୟକ, ୱାର୍ଡ଼ ନମ୍ବର 31। ଜନସମ୍ପର୍କ ଯୋଗୁଁ ଆମ ସବୁ ଆସିକି ମିଳିତ ସହଯୋଗରେ ସବୁ ସହଯୋଗ ଦେବା ଯୋଗୁଁ ବହୁତ ସମ୍ପର୍କ ତ ବହୁତ ଭଲ ଅଛି, ଆଉ ଆଗକୁ ବି ସବୁ ଜନସମ୍ପର୍କ ଭଲ ରହିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur police ଜିଲ୍ଲାରେ ଚାଲିଥିବା ଗଞ୍ଜେଇ କାରବାରକୁ ରୋକ ଲଗାଇବା ଲାଗି ବିଭିନ୍ନ ସ୍ଥାନରୁ ଜବତ କରାଯାଇଥିବା ଗଞ୍ଜେଇକୁ ଆଜି ସଡ଼କଳସ୍ଥିତ ଅରଖପଦାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଜୈବ ବର୍ଜ୍ୟବସ୍ତୁ କାରଖାନାରେ ପୋଡ଼ି ନଷ୍ଟ କରାଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 686.5 କିଲୋ ଜବତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଜବତ ହୋଇଥିବା ଗଞ୍ଜେଇକୁ ନେଇ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ତିନୋଟି ଥାନାରେ ଆଠଟି ମାମଲା ରୁଜୁ କରାଯାଇଥିଲା। ସେଥିମଧ୍ୟରେ ବୈଦ୍ୟନାଥପୁର ଥାନାରେ ଦୁଇଟି, ସଦର ଥାନାରେ ତିନୋଟି ଏବଂ ଗୋଳନ୍ଥରା ଥାନାରେ ତିନୋଟି ମାମଲା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ସମ୍ମାନଜନକ କୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ଏବଂ ଏନ୍ଡିପିଏସ୍ ଆକ୍ଟରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲା ଅଧୀକ୍ଷକ ତଥା ଅନ୍ୟ ସଦସ୍ୟଙ୍କ ଅଧ୍ୟକ୍ଷତାରେ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଡେପୁଟି କଲେକ୍ଟର ସୁବାଶ୍ରୀ ରଥ ଏବଂ ଡିଏସ୍ପି ମୁଖ୍ୟାଳୟ ଅକ୍ଷୟ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଡ୍ରଗ୍ ନିଷ୍କାସନ କମିଟି ଗଠନ କରାଯାଇଥିଲା। କମିଟିର ସୁପାରିଶକୁ ଭିତ୍ତି କରି ଉପଯୁକ୍ତ ପ୍ରକ୍ରିୟା ଏବଂ ସିଜ୍ ହୋଇଥିବା ଗଞ୍ଜେଇଗୁଡ଼ିକ ନଷ୍ଟ କରାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଲକ୍ଷ୍ମୀ ନୃସିଂହ ସାହି ବାସିନ୍ଦାଙ୍କ ତରଫରୁ ରାତି ତମାମ ହେବାକୁ ଥିବା ହନୁମାନ ଚାଳିଶା ଓ ପାରାୟଣ ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ପୂର୍ବତନ କର୍ପୋରେଟର ଲକ୍ଷ୍ମୀ ସେଠୀ, ଯୁବ ଆଇନଜୀବୀ ଅସିତ କୁମାର ସାବତ, ଅନିଲ କୁମାର ଚୌଧୁରୀ, ଚରଣ ସାହୁ, ବାବୁ ସୁବୁଦ୍ଧି, ମୁନା ସେଠୀ, ମୁରଲୀ ବେହେରା, ପ୍ରଶାନ୍ତ ମହାରଣା, ଶ୍ରୀଧର ଦାସ, ମହେଶ୍ୱର ମହାରଣାଙ୍କ ସମେତ ଅଞ୍ଚଳର ବହୁ ମହିଳା ଓ ସାହି ବାସିନ୍ଦା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Kartik ଶେଷ ସୋମବାର କୋଦଳା ଦଣ୍ଡୀଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧର୍ମମାସ କାର୍ତ୍ତିକର ଶେଷ ସୋମବାର ପାଇଁ ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଭିଡ଼କୁ ଦେଖି ସମସ୍ତ ଶୈବପୀଠରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଶୈବପୀଠରେ ଆଜି ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା। ହବିଷ୍ୟାଳି ଓ ଅନ୍ୟ ଭକ୍ତମାନେ କୋଦଳା ଦଣ୍ଡୀଶ୍ୱର ମହାଦେବଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସହ ସୋମବାର ପାଇଁ ପୂଜାର୍ଚ୍ଚନା କରିଛନ୍ତି। କାର୍ତ୍ତିକ ସୋମବାର ଶିବ ମନ୍ଦିରରେ ପୂଜାର୍ଚ୍ଚନା କଲେ ପୁଣ୍ୟ ପ୍ରାପ୍ତି ହେବାର ବିଶ୍ୱାସ ରହିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିରମାନଙ୍କରେ ଭିଡ଼ ଜମାଇଛନ୍ତି। ଭକ୍ତମାନେ ମହାଦେବଙ୍କ ମସ୍ତକରେ କଞ୍ଚା କ୍ଷୀର, ଫୁଲ, ଜଳ ଓ ବେଲପତ୍ର ଲଗେଇଛନ୍ତି। ସେହିପରି ସାଙ୍କୁଡ଼ାସ୍ଥିତ ଧବଳେଶ୍ୱର, ଶାଳବଣ ଓ ବେଗୁନିଆପଡ଼ା ସିଦ୍ଧେଶ୍ୱର କି ବରିଡ଼ା ଅମରେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ଅନୁରୂପ ଭିଡ଼ ଦେଖିବାକୁ ମିଳିଥିଲା। ସୋମବାର ଥିଲା ପବିତ୍ର ପଞ୍ଚୁକର ଚତୁର୍ଥ ଦିନ। କାର୍ତ୍ତିକ ସୋମବାର ପାଇଁ ବିଭିନ୍ନ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତ ପୂଜାର୍ଚ୍ଚନା କରିଛନ୍ତି।